ପୂର୍ବତନ ଭାରତୀୟ ହକି ଟିମ୍ ଅଧିନାୟକ ପ୍ରବୋଧ ତିର୍କୀଙ୍କ ଘରୁ ଚୋରି ହୋଇଛି। ତାଙ୍କ ଭୁବନେଶ୍ୱର ସ୍ଥିତ ସରକାରୀ ବାସଭବନରୁ ଚୋରି ହୋଇଛି। ଘରେ କେହି ନଥିବା ବେଳେ କେହି ଦୁର୍ବୃତ୍ତ ପ୍ରବୋଧଙ୍କ ଘରେ ପଶି ଦୁଇଟି ଏଲଇଡି ଟିଭି, ବିଭିନ୍ନ ଆସବାବପତ୍ର ସହ ପ୍ରବୋଧଙ୍କ ମେଡାଲ ମଧ୍ୟ ଚୋରି କରି ନେଇଛନ୍ତି ଦୁର୍ବୃତ୍ତ। ତେଣୁ ଇଏ ବଡ଼ ଖବର ସାମ୍ନାକୁ ଆସିଛି। ପୂର୍ବତନ ଭାରତୀୟ ହକି ଟିମ୍ ଅଧିନାୟକ ଯିଏ ରହିଥିଲେ ପ୍ରବୋଧ ତିର୍କୀଙ୍କ ଘରୁ ଚୋରି ହୋଇଛି। ବିଭିନ୍ନ ଆସବାବପତ୍ର କଥା କୁହନ୍ତୁ, ଏଲଇଡି ଟିଭି, ଏମିତିକି ତାଙ୍କର ମେଡାଲ ମଧ୍ୟ ଚୋରି କରି ନେଇଛନ୍ତି ଦୁର୍ବୃତ୍ତ। ଏ ଦୁର୍ବୃତ୍ତମାନେ କିଏ ଏବଂ ପୁରା ଘଟଣାକୁ ନେଇ ମଧ୍ୟ ଆମେ ଆଲୋଚନା କରିବା। ଇଏ ଆପଣ ଦୃଶ୍ୟ ମଧ୍ୟ ଦେଖିପାରୁଛନ୍ତି ତାଙ୍କର କିଭଳି ଚୋରି ହେଇଛି। ତାପରେ ଇଏ ଦୃଶ୍ୟ ଚୋରି ହେବା ପରର ଆମେ ଦୃଶ୍ୟ ଆପଣଙ୍କୁ ଦେଖାଉଛୁ। ବର୍ତ୍ତମାନର ଭୁବନେଶ୍ୱର ସ୍ଥିତ ଇଏ ତାଙ୍କର ସରକାରୀ ବାସଭବନରୁ ଚୋରି ହୋଇଛି। ଆପଣ ଦେଖୁଛନ୍ତି ଘରେ ଯେତେବେଳେ କି କେହି ନଥିଲେ, ଘର ଲୋକ ବାହାରକୁ ଯାଇଥିଲେ, କେହି ନଥିବା ସମୟର ସୁଯୋଗ ନେଇ ଏଭଳି ଭାବେ ଚୋରି କରାଯାଇଛି। ଦୁର୍ବୃତ୍ତମାନେ ଆସି ଘରେ ପଶି ଦୁଇଟି ଏଲଇଡି ଟିଭି ନେଇଯାଇଛନ୍ତି। ବିଭିନ୍ନ ଆସବାବପତ୍ର ମଧ୍ୟ ଆପଣ ଦେଖୁଛନ୍ତି ଛିନଛତ୍ର ହୋଇ ପଡ଼ିଛି ବିଭିନ୍ନ ସ୍ଥାନରେ। ଆସବାବପତ୍ର ମଧ୍ୟ ନେଇଛନ୍ତି, ତାଙ୍କର ମେଡାଲ ମଧ୍ୟ ଚୋରି କରି ନେଇଯାଇଛନ୍ତି ଏହି ଦୁର୍ବୃତ୍ତମାନେ। ଏହି ଦୁର୍ବୃତ୍ତମାନେ କିଏ, କେତେ ଜଣ ଘରେ ପଶିଥିଲେ ଏବଂ କେତେ ସମୟରେ ଏ ଚୋରି ହୋଇଛି, କିଭଳି ଭାବେ ଏମାନେ ଚୋରି କରିଛନ୍ତି, ତାଲା ମଧ୍ୟ ଭାଙ୍ଗିଛନ୍ତି। ଆପଣ ଦେଖୁଛନ୍ତି ସେ ତାଲା ଭାଙ୍ଗି ସେମାନେ ଘରର ଆସବାବପତ୍ର ଚୋରି କରି ନେଇଛନ୍ତି। ତାଙ୍କର ଯେଉଁ ମେଡାଲ ରହିଥିଲା ତାକୁ ମଧ୍ୟ ଏହି ଦୁର୍ବୃତ୍ତମାନେ ବା ଚୋରମାନେ ଚୋରି କରି ନେଇଛନ୍ତି। ଭିଜୁଆଲ ଆପଣ ଦେଖୁଛନ୍ତି, ତାଙ୍କର ସବୁ ମେଡାଲ ରହିଛି, ତା ଭିତରୁ କିଛି ମେଡାଲ ସେମାନେ ନେଇଯାଇଛନ୍ତି ଚୋରି କରିକି। ଭୁବନେଶ୍ୱର ସ୍ଥିତ ସରକାରୀ ବାସଭବନରୁ ଏଭଳି ଭାବେ ଚୋରି ହୋଇଥିବା ଖବର ଆସିଛି। ପୂର୍ବତନ ଭାରତୀୟ ହକି ଟିମ୍ ଅଧିନାୟକ ପ୍ରବୋଧ ତିର୍କୀଙ୍କ ଘରୁ ଏଭଳି ଭାବେ ଚୋରି ହୋଇଛି। ତାଙ୍କର ଭୁବନେଶ୍ୱର ସ୍ଥିତ ସରକାରୀ ବାସଭବନରୁ ଏହି ଚୋରି ହୋଇଛି। ଆପଣ ଭିଜୁଆଲ ମଧ୍ୟ ଦେଖିପାରୁଛନ୍ତି କି ଘରର ଯେଉଁ ସବୁ ଜିନିଷପତ୍ର କିଭଳି ଭାବେ ଛିନଛତ୍ର ହୋଇ ପଡ଼ି ରହିଛି, ସେ ଚିତ୍ର ଆମେ ଆପଣଙ୍କ ନିକଟରେ ରଖୁଛୁ। ସରକାରୀ ବାସଭବନ ଇଏ ତାଙ୍କର, ଯେଉଁଠାରୁ ଚୋରି ହୋଇଛି ତାର ଆପଣ ଦୃଶ୍ୟ ଦେଖୁଛନ୍ତି। ଚୋରି ପରର ଇଏ ଦୃଶ୍ୟ, ପ୍ରବୋଧ ତିର୍କୀଙ୍କ ଘରୁ ଚୋରି ହୋଇଛି, ଯିଏକି ପୂର୍ବତନ ଭାରତୀୟ ହକି ଟିମ୍ ଅଧିନାୟକ। ତାଙ୍କର ଇଏ ଭୁବନେଶ୍ୱର ସ୍ଥିତ ସରକାରୀ ବାସଭବନ, ଯାହାର ଆପଣ ଦୃଶ୍ୟ ଦେଖୁଛନ୍ତି। ଘରେ କେହି ନଥିଲେ, ଯାହା ସୂଚନା ରହିଛି ତାଙ୍କର ଘରେ କେହି ନଥିଲେ। ଆଉ ସେଇ ସମୟରେ ଏମାନେ ସୁଯୋଗ ନେଇ ଦୁର୍ବୃତ୍ତମାନେ ଘରେ ପଶି ଘରେ ତାଲା ଭାଙ୍ଗି ଏଭଳି ଭାବେ ଏଲଇଡି ଟିଭି ନେଇଛନ୍ତି, ଯାହା ତଥ୍ୟ ରହିଛି। ବିଭିନ୍ନ ଆସବାବପତ୍ର ମଧ୍ୟ ଘାଣ୍ଟିଛନ୍ତି, ବିଭିନ୍ନ ଆସବାବପତ୍ର ନେଇଛନ୍ତି, ପ୍ରବୋଧଙ୍କ ମେଡାଲ ମଧ୍ୟ ଚୋରି କରି ନେଇଛନ୍ତି ଏହି ଦୁର୍ବୃତ୍ତମାନେ। ତେଣୁ ବଡ଼ ପ୍ରଶ୍ନ ଇଏ, ଏଇ ଚୋରମାନେ କିଏ ଏବଂ ଏଇ ଦୁର୍ବୃତ୍ତମାନେ କେତେ ଜଣ ଆସିଥିଲେ, ଘରେ ପ୍ରବେଶ କରିଥିଲେ, କ'ଣ କ'ଣ ସାମାନ ମଧ୍ୟ ଆଉ ନେଇଛନ୍ତି, ତାର ସୂଚନା ହୁଏତ ଆଉ ସାମ୍ନାକୁ ଆସିବ। କିନ୍ତୁ ଯାହା ତଥ୍ୟ ଆମକୁ ମିଳିଛି, ଆପଣ ଦୃଶ୍ୟ ମାଧ୍ୟମରେ ଦେଖିପାରୁଥିବେ ଯେଉଁ ସବୁ ଜିନିଷପତ୍ର ତାଙ୍କର ଫୋପଡ଼ା କଚଡ଼ା ହୋଇଛି ଏବଂ ବିଭିନ୍ନ ଆସବାବପତ୍ର ମଧ୍ୟ ନେଇଥିବା ସୂଚନା ରହିଛି। ଏଲଇଡି ଟିଭି ମଧ୍ୟ ନେଇଯାଇଛନ୍ତି, ତାଙ୍କ ମେଡାଲ ମଧ୍ୟ ନେଇଛନ୍ତି। ଭୁବନେଶ୍ୱର ସ୍ଥିତ ସରକାରୀ ବାସଭବନରୁ ଚୋରି ହୋଇଛି। ଘରେ କେହି ନଥିବା ବେଳେ ଏହାର ସୁଯୋଗ ନେଇ ଏହି ଦୁର୍ବୃତ୍ତମାନେ ଘରେ ପ୍ରବେଶ କରିଥିଲେ, ତାଲା ଭାଙ୍ଗିଛନ୍ତି। ଆପଣ ଦେଖୁଛନ୍ତି ମଧ୍ୟ ଏଇ ତାଙ୍କ ଫଟୋ, ତା ସହିତ ମଧ୍ୟ ଏଲଇଡି ଟିଭି ନେଇଯାଇଛନ୍ତି। ଦୀପକ ମଲ୍ଲିକ ଆମ ସହିତ ସିଧାସଳଖ ଯୋଡ଼ି ହେଲେଣି। ଦୀପକ ଠାରୁ ଆମେ ଅଧିକ ସୂଚନା ଟିକେ ନେବା। ଦୀପକ, ଇଏ ଦୃଶ୍ୟ ଆମେ ଦେଖାଉଛୁ ଚୋରି କରିବା ପର ଇଏ ଯୋଉ ଚିତ୍ର, ତାଙ୍କ ଘରର ଚିତ୍ର, କିନ୍ତୁ କେତେବେଳେ ଏ ଘଟଣା ଘଟିଛି, କଣ ତଥ୍ୟ ରହୁଛି ପ୍ରଥମେ ଜାଣିବାକୁ ଚାହିଁବୁ।
ନିଶ୍ଚିତ ଭାବରେ ପ୍ରବୋଧ ତିର୍କୀଙ୍କ ଘରୁ ଚୋରି ହେଉଛି ଏବଂ ଆମେ ଯାହା ଭିଜୁଆଲ ଆପଣଙ୍କୁ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖାଉଛୁ, ଏ ଚୋରି ପରର ଦୃଶ୍ୟ ଏବଂ ଘର ଭିତରେ କିଛି ଦୁର୍ବୃତ୍ତ ପଶିଛନ୍ତି। ପଶିବା ପରେ ଘର ଭିତରର ବିଭିନ୍ନ ଆସବାବପତ୍ରଠୁ ଆରମ୍ଭ କରି ପ୍ରବୋଧ ତିର୍କୀଙ୍କର ବିଭିନ୍ନ ମେଡାଲକୁ ମଧ୍ୟ ସେ ନେଇଯାଇଛନ୍ତି, ଯାହା ଅଭିଯୋଗ କରିଛନ୍ତି ତାଙ୍କର ଭାଇ କିଛି ସମୟ ପୂର୍ବରୁ ଆସି ଘର ଖୋଲିଥିଲେ। ଏବଂ ଆମେ ବାହାରୁ ଯେଉଁ ଭିଜୁଆଲ ଆପଣଙ୍କୁ ନେଇଥିଲୁ, ସେ ଭିଜୁଆଲ ଆପଣଙ୍କୁ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖାଉଛୁ ଯେ ପ୍ରବୋଧ ତିର୍କୀଙ୍କର ଘରେ ପଶି ଯେତେବେଳେ ଅନୁପସ୍ଥିତ ଥିଲେ, ସେ ପ୍ରବୋଧ ତିର୍କୀ ଯେତେବେଳେ ରାଞ୍ଚିରେ ଥିଲେ ଏବଂ ତାଙ୍କ ପିତାମାତା ଭୁବନେଶ୍ୱରରେ ରହୁଥିଲେ, କିନ୍ତୁ ଗୋଟେ ପ୍ରୋଗ୍ରାମ ଆଟେଣ୍ଡ କରିବା ପାଇଁ ତାଙ୍କର ପିତାମାତା ଯାଇଥିଲେ, ଯେତେବେଳେ ସମ୍ବଲପୁର ଯାଇଥିଲେ, ସେ ଫେରି ଦେଖିଲା ବେଳକୁ ଘର ଭିତରେ ଦୃଶ୍ୟ କିଛି ଏଇଭଳି ଥିଲା ଏବଂ ଦୁଇଟି ଯାକ ତାଲା, ଯାହାକି ଗେଟ୍ରେ ଏବେ ଗୋଟିଏ ନୂଆ ତାଲା ଆଣି ପକାଯାଇଛି ଏବଂ ଘର ଭିତରରେ ଗୋଟେ ତାଲାକୁ ମଧ୍ୟ ଭାଙ୍ଗି ଦେଇଥିଲେ ଦୁର୍ବୃତ୍ତମାନେ ଏବଂ ଘର ଭିତରେ ପଶି ଦୁଇଟି ଏଲଇଡି ଟିଭି, ତା ସହିତ ପ୍ରବୋଧ ତିର୍କୀଙ୍କର ବିଭିନ୍ନ ମେଡାଲ, ବିଭିନ୍ନ ଆସବାବପତ୍ର ଏସବୁକୁ ନେଇଯାଇଛନ୍ତି। ଏବଂ ଯାହାକୁ ନେଇ ପ୍ରବୋଧ ତିର୍କୀ ମଧ୍ୟ ଅସନ୍ତୋଷ ପ୍ରକାଶ କରିବା ସହିତ ତାଙ୍କର ଭାଇ ଯାଇକି ଆମକୁ ଗଣମାଧ୍ୟମକୁ ପ୍ରତିକ୍ରିୟା ରଖି କହିଛନ୍ତି ଯେ ପୋଲିସକୁ ମଧ୍ୟ ଅନୁରୋଧ ରଖିଛନ୍ତି ଯେ କେଉଁଭଳି ତାଙ୍କର ମେଡାଲ ଗୁଡ଼ିକ ସେ ଫେରି ପାଇବେ, କାରଣ ଦୀର୍ଘ ଦିନର ପରିଶ୍ରମ ପରେ ସେ ମେଡାଲକୁ ହାତେଇଥିଲେ ଏବଂ ବହୁ ଖେଳରେ ସେ ଜାତୀୟ ସ୍ତରରେ ମଧ୍ୟ ସୁନାମ ଅର୍ଜନ କରିବା ପରେ ତାଙ୍କୁ ସେ ମେଡାଲ ସବୁ ମିଳିଥିଲା। ତେବେ ସେ ମେଡାଲ ଗୁଡ଼ିକୁ ଏଇଭଳି ନେବା ପଛରେ କିଏ ରହିଛି, ତାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତା ସହିତ ସନ୍ଦେହ କରାଯାଉଛି ଯେ ପାଖ ପଡ଼ୋଶୀ କିମ୍ବା କୌଣସି ଦୁର୍ବୃତ୍ତ ଏଇଭଳି କାମ କରିଥାଇ ପାରନ୍ତି ବୋଲି ସନ୍ଦେହ କରାଯାଉଛି। ଏନେଇ ଥାନାରେ ଅଭିଯୋଗ ମଧ୍ୟ କରାଯାଇଛି। ଥାନା ପକ୍ଷରୁ ଘଟଣାର ଖୋଲତାଡ଼ କରାଯାଉଛି ଏବଂ ଖୁବ୍ ଶୀଘ୍ର ଦୁର୍ବୃତ୍ତମାନଙ୍କୁ ଧରାଯିବ ବୋଲି ମଧ୍ୟ ପ୍ରବୋଧଙ୍କ ପରିବାର ଆଶା ରଖିଛନ୍ତି। ତେବେ ଭାରତୀୟ ହକି ଟିମ୍ର ପୂର୍ବତନ ଅଧିନାୟକ ପ୍ରବୋଧ ତିର୍କୀ ଯିଏକି ସରକାରୀ କ୍ୱାର୍ଟର ରହୁଥିଲେ, ତାଙ୍କ ଘରୁ ଏଇଭଳି ଢଙ୍ଗରେ ଚୋରି ହେବା ନିଶ୍ଚିତ ଭାବରେ ଗୋଟେ ବଡ଼ ସନ୍ଦେହ ସୃଷ୍ଟି କରୁଛି ଯେ କିଏ ବାସ୍ତବିକ ଏଇଭଳି ଚୋରି କରିଥାଇପାରେ। କାରଣ ଘର ଭିତରେ ସେମିତି କିଛି ଦାମିକା ଜିନିଷ ନଥିଲେ ସୁଦ୍ଧା ଯେଉଁ ଏଲଇଡି ବଲ୍ ଗୁଡ଼ିକ ଥିଲା, ଏଲଇଡି ଲାଇଟ୍ ଗୁଡ଼ିକ ଥିଲା କିମ୍ବା ଯେଉଁ ଟିଭି ଗୁଡ଼ିକ ଥିଲା, ସେଗୁଡ଼ିକୁ ନେଇଯିବା ଏବଂ ସବୁଠୁ ବଡ଼ କଥା ହେଉଛି ତାଙ୍କର ମେଡାଲ ଗୁଡ଼ିକ ଚୋରି ହୋଇଯିବା ନେଇ ସେ ବହୁତ ମନ ଦୁଃଖ ମଧ୍ୟ ପ୍ରକାଶ କରୁଛନ୍ତି। ଏବଂ ତାଙ୍କର ଭାଇ ଅଶୋକ କିଛି ସମୟ ପୂର୍ବରୁ ଆମକୁ ମଧ୍ୟ ପ୍ରତିକ୍ରିୟା ରଖି କହିଛନ୍ତି, ପୋଲିସ ନିକଟରେ ସେ ମଧ୍ୟ ଅନୁରୋଧ ଜଣାଇଛନ୍ତି ଯେ କେଉଁଭଳି ତାଙ୍କର ମେଡାଲ ଗୁଡ଼ିକ ସେ ଫେରି ପାଇବେ ଏବଂ ପୋଲିସ ଘଟଣାର ଛାନଭିନ ଚଳାଇଛି, ଖୁବ୍ ଶୀଘ୍ର ଦୋଷୀମାନଙ୍କୁ ଧରାଯାଇ ପ୍ରବୋଧ ତିର୍କୀଙ୍କର ମେଡାଲ ଫେରି ଅଣାଯାଇପାରିବ ବୋଲି ଆଶା ରଖାଯାଉଛି। ଅନ୍ୟପଟେ ଅନୁପସ୍ଥିତ ଯୋଗୁଁ ଏଇଭଳି ଗୋଟେ ଘଟଣା ଘଟିଛି ଏବଂ ବହୁତ ପୂର୍ବରୁ କେ ଏହି ଘରକୁ ମାର୍କ କରୁଥିଲେ ଏବଂ ଦୀର୍ଘ ଦିନ ପରି ମାର୍କ କରିବା ପରେ ଏଇଭଳି କାଣ୍ଡ ଭିଆଇବାକୁ ସାହସ କରିଛନ୍ତି ବୋଲି ଜଣାପଡୁଛି ପ୍ରାଥମିକ ତଦନ୍ତରୁ।
ନିହାତି ଆପଣ ଯେଭଳି କହୁଛନ୍ତି ମାର୍କ କରିଥିଲେ, ହୁଏତ କିଛି ସୁଯୋଗ ସେମାନେ ଖୋଜୁଥିଲେ ଚୋରି କରିବା ପାଇଁ, ଆଉ ଯେତେବେଳେ ଏ ସୁଯୋଗ ମଧ୍ୟ ତାଙ୍କୁ ମିଳିଥିଲା, ଘରେ କେହି ନଥିଲେ, ବାହାରକୁ ଚାଲି ଯାଇଥିଲେ, ଠିକ୍ ସମୟରେ ସେମାନେ ଏଭଳି ଭାବେ ଘରେ ପଶି ଚୋରି କରି ନେଇଛନ୍ତି। କିନ୍ତୁ ବହୁତ ଶୀଘ୍ର ଏଇ ଚୋରମାନଙ୍କୁ ଧରିବା ପାଇଁ ପୋଲିସର ମଧ୍ୟ ପ୍ରୟାସ ଜାରି ରହିଛି, ଉଦ୍ୟମ କରୁଛି ଯେ ଏଇ ଦୁର୍ବୃତ୍ତମାନେ କିଏ ଏବଂ ଏଭଳି ଚୋରି କରି ସେମାନେ କୁଆଡ଼େ ଫେରାର ହୋଇଯାଇଛନ୍ତି, ସେମାନଙ୍କୁ ଧରିବା ପାଇଁ ପୋଲିସ ପ୍ରୟାସ ଚଲାଇଛି ବା ଉଦ୍ୟମ କରୁଛି। ଧନ୍ୟବାଦ ଦୀପକ, ଆପଣ ନଜର ରଖିଥାନ୍ତୁ ଖବର ଉପରେ। ଦୀପକ ରହିଥିଲେ, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।